ଅନଲାଇନ୍ ପରୀକ୍ଷା କରିବାକୁ ଜିଦ୍ ଧରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ।
ମୋ ନାଁ ସ୍ମରଣିକା ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ରେ ପଢ଼ୁଛି। ହେଲେ ଆମକୁ 10 ଦିନ ଭିତରେ ଆମକୁ ଏଣ୍ଡ ସେମିଷ୍ଟାର ଦେବି ଏକ୍ଜାମ୍ ଦେବା ପାଇଁ କହୁଛନ୍ତି। ତ ଆମେ କେମିତି 10 ଦିନ ଭିତରେ ଏକ୍ଜାମ୍ ଦେବୁ? ତା ପୂର୍ବରୁ ଆମର ଇଣ୍ଟରନାଲ୍ ଚାଲିଥିଲା, ଆହୁରି ପୁଣି ଫୋର୍ଥରେ ଇଣ୍ଟରନାଲ୍ ଚାଲିଥିଲା, ଇଆଡ଼େ ସେ ଇଣ୍ଟରନାଲ୍ ସରିନି, ସେତେବେଳେ ଆମକୁ ଥାର୍ଡ଼ ସେମିଷ୍ଟାର ଦେବା ପାଇଁ କହୁଛନ୍ତି। କିନ୍ତୁ ପଢ଼ା ହେଉଛି ଫିଫ୍ଥ ସେମିଷ୍ଟାର। ଆମେ କେମିତି ଦେଇପାରିବୁ? ଆମେ ଏତେ ବି ଜିନିୟସ୍ ନାହିଁ ଯେ ଆମେ ଏକ୍ଜାମ୍ ଦେଇପାରିବୁ। ତାହେଲେ ଆମେ ଏମିତି ହିଁ ଆମର ରାଲିଟା ଜାରି ରଖିବୁ।
ଆଜି ସରକାରୀ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବାକୁ ଦାବି କରି ବ୍ରହ୍ମପୁର ଫୁଲବାଣୀ ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ କଲେଜରେ ରେଗୁଲାର କ୍ଲାସ୍ ହେଉଥିବାରୁ ସେମିଷ୍ଟରଗୁଡ଼ିକ ସରକାରୀ ନିର୍ଦ୍ଦେଶ କ୍ରମେ ପରୀକ୍ଷାଗୁଡ଼ିକ ଅଫଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପିଲାମାନେ ଏହାକୁ ବିରୋଧ କରି ଅନଲାଇନ୍ ପରୀକ୍ଷା କରିବାକୁ ଜିଦ୍ ଧରି ରାସ୍ତା ରୋକ କରିଛନ୍ତି। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଆମର ଏବେ 4 ମାସ ଭିତରେ 6ଟା ସେମିଷ୍ଟର ଆମେ କେମିତି ଦେବୁ? ଠିକ୍ ଅଛି, ଏବେ ଖାଲି back to back, back to back ଖାଲି ଏକ୍ଜାମ୍ ହିଁ ହେଉଛି। ଏବେ ପଢ଼ା ଚାଲିଛି ଫାଇନାଲ୍ ଇୟର୍ର, ଏକ୍ଜାମ୍ ଦେବୁ ଆମେ ସେକେଣ୍ଡ ଇୟର୍ର। ଆପଣ ନିଜେ ଭାବନ୍ତୁ ଆମେ କେମିତି ଦେବୁ? ଷ୍ଟ୍ରାଇକ୍ କଲେ, ଯେତେ ଯାହା ଆମେ ରାଲି କଲେ, କିଛି ତାର ଇମ୍ପାକ୍ଟ ପଡ଼ୁନି, ମାନେ ପ୍ରିନ୍ସିପାଲ୍ ଉପରେ କି କେଉଁ ଲେକ୍ଚର ଉପରେ କିଛି ବି ଇମ୍ପାକ୍ଟ ହିଁ ପଡ଼ୁନି। ଠିକ୍ ଅଛି, ଆମେ ଷ୍ଟ୍ରାଇକ୍ କରୁଛୁ ସେଥିପାଇଁ ନା ଆମକୁ ଅନଲାଇନ୍ରେ ଏକ୍ଜାମ୍ କରନ୍ତୁ, ଆଇଦର ଏକ୍ଜାମ୍ କ୍ୟାନସେଲ୍ କରନ୍ତୁ। ଠିକ୍ ଅଛି, ଆମର ଯଦି ଫାଇନାଲ୍ ଇୟର୍ ଆମେ ଯଦି ପଢ଼ୁଛୁ, ଏବେ ଫାଇନାଲ୍ ଇୟର୍ ଆମେ ଏକ୍ଜାମ୍ ଦେବୁ, ସେକେଣ୍ଡ ଇୟର୍ କାହିଁକି ଦେବୁ ଏବେ ଆମେ? ସେଇଟା ଏଇଦର ଏକ୍ଜାମ୍ କ୍ୟାନସେଲ୍ କରନ୍ତୁ ନା କିଛି ତାର ଅଲ୍ଟରନେଟିଭ୍ କିଛି ଖୋଜନ୍ତୁ। ସେଇଟା ହେଉଛି ଅଭିଯୋଗ ଆମର। ଯେତେ ଯେ ଆମର ଦାବି ପୂରଣ ନାହିଁ, ଆମେ ପୁରା ଷ୍ଟ୍ରାଇକ୍ କରିବୁ। ଆଇଦର ଯଦି ହେବ ରାସ୍ତା ବି ବନ୍ଦ କରିବୁ ଆମେ।